ତିନି ଦଳର ଟାର୍ଗେଟ ଏବେ ପଶ୍ଚିମ ଓଡ଼ିଶା। ଏଥିପାଇଁ ସବୁ ଦଳ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି। ବିଜେଡିର ସମଲେଇ ପ୍ରକଳ୍ପ, ମୋଦିଙ୍କ ଓଡ଼ିଶା ଯାତ୍ରା ଏବଂ କଂଗ୍ରେସର ଭାରତ ନ୍ୟାୟ ଯାତ୍ରା ତିନୋଟି ଯାକ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାକୁ ସାମିଲ କରିଛନ୍ତି ସମସ୍ତ ଦଳ। କାରଣ ପଶ୍ଚିମ ଓଡ଼ିଶାର ଭୋଟ ଉପରେ ନିର୍ବାଚନର ହାରିବା ଜିତିବା ନିର୍ଭରଶୀଳ। ଗତ ବିଧାନସଭା ନିର୍ବାଚନରେ ପଶ୍ଚିମରୁ ଅଧିକାଂଶ ଭୋଟ ମିଳିବା ଯୋଗୁଁ ବିଜେଡି ବିଜୟୀ ହୋଇଥିଲା। ତେଣୁ ବିଜେଡି ତାର ପ୍ରକଳ୍ପ ସଂସ୍ଥା ପଶ୍ଚିମ ଓଡ଼ିଶାରେ ମଧ୍ୟ ଆରମ୍ଭ କରିଦେଇଛି। ସେଠାରେ ବିଜେଡି ମା ସମଲେଇ ମନ୍ଦିର ପ୍ରକଳ୍ପ ଆରମ୍ଭ କରି ଭୋଟରମାନଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛି। ଜାନୁଆରୀ 27ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ସ୍କୁଲ କଲେଜ ମଧ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବିଜେପିର ଅଧିକାଂଶ ସାଂସଦ ମଧ୍ୟ ପଶ୍ଚିମ ଓଡ଼ିଶା ଯୋଗୁଁ ବିଜୟୀ ହୋଇଥିଲେ। ଏବେ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାର ବିଧାନସଭା ଆସନ ଉପରେ ବିଜେପିର ନଜର। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପରଠାରୁ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଛି ବୋଲି ଦଳ ଆଶା କରୁଛି। ଏହା ବ୍ୟତୀତ ଫେବୃଆରୀ 3 ତାରିଖରେ ମୋଦି ନିଜେ ଆସି ନିର୍ବାଚନ ପ୍ରଚାର କରିବେ ବୋଲି ସୂଚନା ମିଳୁଛି। ଏଥିସହିତ ଆଇଆଇଏମ୍ ସମ୍ବଲପୁରରେ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଫେବୃଆରୀ ମାସରେ ପଶ୍ଚିମର କେତେକ ଅଞ୍ଚଳ ଦେଇ କଂଗ୍ରେସର ଭାରତ ନ୍ୟାୟ ଯାତ୍ରା ଯିବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସେହି ଅଞ୍ଚଳଗୁଡ଼ିକୁ ଗସ୍ତ କରି ନିର୍ବାଚନ ପ୍ରଚାର କରିବେ ବୋଲି ସୂଚନା ମିଳୁଛି। ତେବେ ଦେଖାଯାଉ କାହା ରଣନୀତି କେତେ କାମ କରୁଛି, କିଏ ପଶ୍ଚିମ ଓଡ଼ିଶାକୁ ହାସଲ କରିବାରେ ସଫଳ ହୋଇପାରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।